ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ନୂତନ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଧିଙ୍ଗିରି ଛତୁ ଚାଷ ସମ୍ପର୍କରେ, କିପରି ଭାବରେ ଧିଙ୍ଗିରି ଛତୁର ବେଡ୍ ପକାଯାଏ ଏବଂ ଧିଙ୍ଗିରି ଛତୁ ବେଡ୍ ପକାଇବା ପାଇଁ ବିଶେଷ କରି କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି, ଏସବୁ ବିଷୟରେ ଆଜିର ଆମର ଏ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ଧିଙ୍ଗିରି ଛତୁର ବେଡ୍, ଯାହାକୁ ଏକ ପଲିଥିନ୍ ସାହାଯ୍ୟରେ ତାର ବେଡ୍ ପ୍ରସ୍ତୁତି କରାଯାଇଛି ଏବଂ ଏ ହେଉଛି ଧିଙ୍ଗିରି ଛତୁର ଅମଳ ହେବାର ସମୟ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଥିଲା କି ଆମେ ଧିଙ୍ଗିରି ଛତୁ ବେଡ୍ ପକାଇବା ପାଇଁ ବିଶେଷ କରି କେଉଁ କେଉଁ ଜିନିଷର ଆବଶ୍ୟକତା ରହିଥାଏ। ତ ପ୍ରଥମ ଜିନିଷ ହେଲା ଆମକୁ ଭଲ ଉତ୍ତମ ମାନର ଧିଙ୍ଗିରି ଛତୁର ମଞ୍ଜି ଆବଶ୍ୟକ ରହିଛି, ଯାହାକି ଆମର ଭଲ ମଞ୍ଜି ହେଲେ ଆମେ ଭଲ ଛତୁ ଉତ୍ପାଦନ କରିପାରିବା। ଏବଂ ଦ୍ୱିତୀୟରେ ଆମକୁ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତି କରିବା ପାଇଁ ଏକ ପଲିଥିନ୍ର ମଧ୍ୟ ଆବଶ୍ୟକତା ରହିଛି। ତୃତୀୟରେ ଆମକୁ କିଛି ନଡ଼ାର ଆବଶ୍ୟକତା ରହିଛି, ଯାହାକି 2-2 ଇଞ୍ଚ କରି କଟାଯାଇଥିବ। ଚତୁର୍ଥରେ ଆମକୁ କିଛି ରବରର ଆବଶ୍ୟକତା ଅଛି, ଯାହାକି ଆମେ ଯେତେବେଳେ ବେଡ୍ ପକାଇ ସାରିବା, ଯେଉଁ ପଲିଥିନ୍ରେ ଆମେ ବେଡ୍ ପକାଇଥିବା ସେଇ ପଲିଥିନ୍ର ମୁହଁକୁ ଏଇ ରବର ସାହାଯ୍ୟରେ ଆମେ ବାନ୍ଧି ନେବା। ପଞ୍ଚମରେ ଆମକୁ ଏକ ସ୍କେଚ୍ ପେନ୍ର ଆବଶ୍ୟକତା ଅଛି, ଯାହାକି ଆମେ ଯେତେବେଳେ ବେଡ୍ ପକାଇ ସାରିବା, ତ ଯେଉଁ ଡେଟ୍ରେ ଆମେ ବେଡ୍ ପକାଇଲେ ସେଇ ଡେଟ୍କୁ ମେନସନ୍ କରିବା ପାଇଁ ଏଇ ସ୍କେଚ୍ ପେନ୍ର ଆବଶ୍ୟକତା ରହିଛି। ସର୍ବଶେଷରେ ଆମକୁ ଏକ ମୁନିଆ ତାର ଦରକାର ବା ଏକ ଜିଆଇ ଷ୍ଟିକ୍ ଦରକାର, ଯାହାକି ଆମେ ବେଡ଼୍କୁ ହୋଲ୍ କରିପାରିବା।